ବିଦ୍ୟାଳୟରେ ତାଲା, ରାସ୍ତା ଉପରେ ପାଠପଢ଼ା ଚାଲିଛି। ମାଲକାନଗିରି ସହର ଚିଦାନନ୍ଦ ସାହି ପ୍ରାଥମିକ ବିଦ୍ୟାଳୟରେ ତାଲା ପଡ଼ିଛି। ବିଦ୍ୟାଳୟରେ ଅବ୍ୟବସ୍ଥାକୁ ନେଇକି ଅଭିଭାବକ ଏବଂ ଛାତ୍ରଛାତ୍ରୀଙ୍କ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଶ୍ରେଣୀ ଗୃହରେ ପାଣି ଗଳୁଥିବା ବେଳେ ପିଲାଙ୍କ ପାଇଁ ଶୌଚାଳୟ ମଧ୍ୟ ନାହିଁ। ଏହାର ପ୍ରତିବାଦରେ ବିଦ୍ୟାଳୟ ଫାଟକରେ ତାଲା ପକାଇଛନ୍ତି ଅଭିଭାବକ। ଫଳରେ ଜରିପାଲ ଟାଣି ରାସ୍ତା ଉପରେ ପାଠ ପଢ଼ାଉଛନ୍ତି ଶିକ୍ଷକ। ଏ ଘଟଣା ସାମ୍ନାକୁ ଆସିବା ପରେ ପିଲାଙ୍କୁ ନିକଟବର୍ତ୍ତୀ ବିଦ୍ୟାଳୟକୁ ସ୍ଥାନାନ୍ତର କରିଛନ୍ତି ଏବିଓ।
ଆପଣମାନେ ଅନେକ ଥର ଦୁର୍ଗମ କିମ୍ବା ଉପାନ୍ତ ଅଞ୍ଚଳରେ ବିଦ୍ୟାଳୟରେ ତାଲା ପକାଇବାର ଚିତ୍ର ଆପଣ ଦେଖିପାରିଥିବେ, କିନ୍ତୁ ବର୍ତ୍ତମାନ ଏଭଳି ଏକ ଚିତ୍ର ଆସିଛି ମାଲକାନଗିରି ସଦର ମହକୁମାର। ଆପଣ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ମାଲକାନଗିରି ସରକାରୀ ପ୍ରାଥମିକ ବିଦ୍ୟାଳୟ ଚିଦାନନ୍ଦ ସାହି, ଅର୍ଥାତ୍ ପୌର ପରିଷଦ ଅଞ୍ଚଳରେ ଥିବା ଏକ ବିଦ୍ୟାଳୟ ସମ୍ମୁଖରେ ରହିଛି। ବିଦ୍ୟାଳୟରେ ବର୍ତ୍ତମାନ ତାଲା ପଡ଼ିଛି ଏବଂ ଘର ଅଗଣାରେ ପିଲାମାନେ ପାଠ ପଢ଼ୁଛନ୍ତି। ଆପଣ ଦେଖିପାରୁଥିବେ, କୁନି କୁନି ପିଲାମାନେ ରାସ୍ତା ଉପରେ ବସିଛନ୍ତି, ପାଲ ଟଣା ହେଇଛି ଏବଂ ଶିକ୍ଷକ ମଧ୍ୟ ଅଛନ୍ତି। ଶିକ୍ଷକ ମଧ୍ୟ ବର୍ତ୍ତମାନ ରାସ୍ତା କଡ଼ରେ ବସି ପିଲାଙ୍କୁ ପାଠ ପଢ଼ାଉଛନ୍ତି। ଆଜ୍ଞା, ଏପରି ସ୍ଥିତି କାହିଁକି ଉପୁଜିଲା? ପିଲାଙ୍କୁ ନେଇ ରାସ୍ତା ଉପରେ କାହିଁ ବସିବାକୁ ପଡ଼ିଲା?
ଆଜ୍ଞା, ଆମର ମାଲକାନଗିରି ମ୍ୟୁନିସିପାଲିଟିରେ ଆମ ଏ ସ୍କୁଲ ଚିଦାନନ୍ଦ ପ୍ରାଇମେରୀ ସ୍କୁଲ ଅଛି। ମୁଁ ସେଥିରେ ଆସିଷ୍ଟାଣ୍ଟ ଟିଚର ଭାବରେ କାର୍ଯ୍ୟରତ ଅଛି। ବିଗତ 2 ବର୍ଷ ହେଲା ଆମର ସ୍କୁଲରେ ପ୍ରତ୍ୟେକ ଛାତରେ ଆଉ ଅବସ୍ଥା ନାହିଁ। ବର୍ଷା ହେଲେ ପାଣି ପୁରା ୱାଟରଫଲ୍ ଭଳିଆ ଗଳୁଛି। ସେ ଭିଡ଼ିଓ ବି ଆପଣ ଅଛି, ଦେଖିଥିବେ। ଆଉ ପିଲାମାନେ ବସିବାରେ ବହୁତ ଅସୁବିଧା ହେଉଛି। ତାପରେ ସେ ଯେଉଁ ଛାତରେ କିଛି ଅଛି, ତଳୁ ଯେଉଁ ସିମେଣ୍ଟ ଫିମେଣ୍ଟ କିଛି ଗଳୁଛି, ପିଲାଙ୍କ ଉପରେ ଯଦି ଭବିଷ୍ୟତରେ ପଡ଼ିଗଲା, ତା ପାଇଁ ଦାୟୀ କିଏ ହେବ? ଗାର୍ଡ଼ିଆନ୍ ମାନେ ଆସିବେ, ଆମ ଉପରେ ଟିକେ ଆକ୍ସନ୍ ନେବେ, ଇଏ କରିବେ। ତେଣୁକରି ଆମେ ବି ମଧ୍ୟ ଜଣେଇଥିଲୁ ସମସ୍ତଙ୍କୁ।
ନିଶ୍ଚିତ ଭାବରେ ଛାତରୁ ପାଣି ଗଳୁଛି, ବିଦ୍ୟାଳୟରେ ନାନା ସମସ୍ୟା ରହିଛି, ତେଣୁ ଅଭିଭାବକମାନେ ଏପରି ନିଷ୍ପତ୍ତି ନେଇଛନ୍ତି, ରାଜରାସ୍ତା ଉପରେ ପିଲାଙ୍କୁ ବସାଇଛନ୍ତି ଏବଂ ବିଦ୍ୟାଳୟରେ ତାଲା ପକାଇଛନ୍ତି। ଆପଣ ଦେଖିପାରୁଥିବେ, ଏ ହେଉଛି ଚିଦାନନ୍ଦ ସାହି ଓ ସରକାରୀ ପ୍ରାଥମିକ ବିଦ୍ୟାଳୟର ଚିତ୍ର। କିଛି ଅଭିଭାବକ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ମା, କାହିଁକି ତାଲା ପକାଇଲେ ଆପଣ ସ୍କୁଲରେ?
କାହିଁକି ପକାଇବୁ ନାହିଁ? ପିଲାମାନଙ୍କୁ ବର୍ଷା ପାଣିରେ ତିନ୍ତି ତିନ୍ତିକିନା ପାଠ ପଢ଼ବେ କି? ପଢ଼ବେ କି କୁହନ୍ତୁ? ଆମେ ପିଲାମାନଙ୍କୁ ବାହାରେ ବି ପଢ଼ାଇବୁ ନାହିଁ, ଭିତରେ ବି ଛାଡ଼ିବୁ ନାହିଁ। ଯେତେବେଳେ କି ସ୍କୁଲଟା କମ୍ପ୍ଲିଟ୍ ହେବ, ସେତେବେଳେ ଆମେ ପିଲାମାନଙ୍କୁ ଛାଡ଼ିବୁ ନା କ'ଣ ଚାହୁଁଛ?
ନିଶ୍ଚିତ ଭାବରେ। ଆଉ କ'ଣ ସମସ୍ୟା ରହିଛି ଆଜ୍ଞା ବିଦ୍ୟାଳୟରେ?
ଭିତରେ ପୁରା ସିମେଣ୍ଟ ଯାକ ପଡ଼ୁଛି, ପାଣି ଗଳୁଛି, ପିଲା ବସିବାକୁ ହେଉନାହିଁ, ସେଥିପାଇଁ ତାଲା ପକେଇଛୁ ଆଉ।
ନିଶ୍ଚିତ ଭାବରେ। ଆଉ କିଛି ଅଭିଭାବକ, କ'ଣ ସମସ୍ୟା ପ୍ରକୃତରେ ବିଦ୍ୟାଳୟ ଭିତରେ ରହିଛି?
ବିଶେଷ କରି ଛାତ ଠିକ୍ ନାହିଁ, ପରିବେଶ ମାନେ ଦୂଷିତ ଭାବରେ ଅଛି, ମାନେ କ୍ଲିନ୍ ନୁହଁ। ତାପରେ ପିଲାମାନେ ବସି ପାରୁନାହାନ୍ତି। ପ୍ରାୟ ସମୟରେ ପାଣି ଗଳୁଛି, ଗଳିବା ସମୟରେ ମଧ୍ୟ କେହି ଧ୍ୟାନ ଦେଉନାହାନ୍ତି। ଉପରିସ୍ଥ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ସେମାନେ ଆଖି ବନ୍ଦ କରିଛନ୍ତି। ଏବେ ବର୍ତ୍ତମାନ ପିଲାମାନଙ୍କର ଭବିଷ୍ୟତ ଅନ୍ଧାରରେ, ସେମାନଙ୍କର ଜୀବନ। ଆଜି ଆମେ ଡିସାଇଡ଼୍ କଲୁ, ବହୁତ ଦିନରେ ଆଲୋଚନା କରୁଥିଲୁ, କିନ୍ତୁ ସେ ମଧ୍ୟରେ ଆଜି ଆମେ ସୁଯୋଗ ପାଇଲୁ ଯେ ପିଲାମାନଙ୍କର ବିଦ୍ୟାଳୟ ତ ବନ୍ଦ କରିବୁ। ପୁଣି ଆଜି ମଧ୍ୟ ପିଲାମାନେ ବାହାରେ ପ୍ରାର୍ଥନା କଲେ, ପୁଣି ବାହାରେ ମଧ୍ୟ ବସିଛନ୍ତି, ଦେଖିପାରୁଥିବେ।
ବାହାରେ ଯଦି ବର୍ଷା ହେଲା, ପିଲା କେମିତି ପାଠ ପଢ଼ିବେ? ରାସ୍ତା ଉପରେ ଆପଣ ବସେଇଛନ୍ତି ପିଲାଙ୍କୁ।
ବର୍ତ୍ତମାନ ଆଜି କିଛି ଦୁଃଖଦ ବିଷୟ ଯେ ଆମେ ଦୁଃଖିତ ଯେ ପିଲାମାନେ ବାହାରେ ବସିଛନ୍ତି। ସେମାନଙ୍କ ମଧ୍ୟରେ ଆମେ ଗୋଟେ ଜରି ଟାଣିକି ଆମେ ବସେଇଛୁ ଆଉ ସେ ବ୍ୟବସ୍ଥା କରି।
ନିଶ୍ଚିତ ଭାବରେ ବାହାରେ ବସିଛନ୍ତି ପିଲା। ୟାରି ଭିତରେ ଖବର ପାଇ ଏବିଓ ମଧ୍ୟ ପହଞ୍ଚିଛନ୍ତି। ସାର୍, ଦୀର୍ଘ ଦିନ ଧରି ଏପରି ସମସ୍ୟା ଲାଗି ରହିଛି, ଏପରି କିଛି ଅଭିଯୋଗ ସେମାନେ କରୁଛନ୍ତି। କାହିଁକି ସାର୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ? ବିଶେଷ କରି ସଦର ମହକୁମାରେ ଯଦି ଏପରି ଅବସ୍ଥା କିମ୍ବା ଏପରି ଚିତ୍ର ଯଦି ସାମ୍ନାକୁ ଆସେ?
ନିଶ୍ଚିତ ଭାବରେ ଏମାନେ ଯେଉଁ କହିଛନ୍ତି ଯେ ତାଲା ପକାଇଛନ୍ତି ଯେ, ସେଥିପାଇଁ ସେ ଶୁଣିକିରି ମୁଁ ଆସିଥିଲି। ଆସିଲା ପରେ ମୁଁ ଦେଖିଲି ଯେ ପାଣି ଗଳୁଛି। ଏହା ପୂର୍ବରୁ ମଧ୍ୟ ଏ ବିଷୟରେ ଲେଖିକିରି ଆମେ ଏଟାକୁ ଏକ୍ଜିକ୍ୟୁଟିଭ୍ ଅଫିସର ମ୍ୟୁନିସିପାଲିଟିଙ୍କୁ ଦେଇଥିଲୁ। ଏ କାମଟା ପ୍ରକୃତରେ ଆମର ଏଠି ମାଲକାନଗିରି ବିଓ ଅଫିସଟାରେ ଦୁଇଟା ଏଷ୍ଟାବ୍ଲିଶମେଣ୍ଟ ଅଛି। ଗୋଟେ ପେରିଫେରି ଆମର ବ୍ଲକରେ କରିବ। ଆମର ଟୋଟାଲ୍ ଯେଉଁ 20ଟା କ୍ଲଷ୍ଟର ଅଛି, 20ଟା କ୍ଲଷ୍ଟରର କାମ 19ଟା କରିବ ବିଡ଼ିଓ, ଆଉ ଗୋଟେ କ୍ଲଷ୍ଟର ମ୍ୟୁନିସିପାଲିଟି, ସେଇଟା ଇଓ କରିବେ, ଏକ୍ଜିକ୍ୟୁଟିଭ୍ ଅଫିସର କରିବେ। ସେ ପରିପ୍ରେକ୍ଷୀରେ ସମସ୍ତଙ୍କୁ ଗତ ବର୍ଷରୁ ବି ଆମେ ଜଣାଇ ଦେଇଛୁ। ତ ସେ ତାପରେ ଆମେ ସେ ବିଷୟରେ ତାଙ୍କୁ ଜଣାଇବା ପରେ କେତେ ଦୂର କ'ଣ ହେଇଛି ସେ ବିଷୟରେ ତ ଆମେ ଆଉ ଜାଣିନୁ। ସେ କାର୍ଯ୍ୟଟା ତାଙ୍କ ଉପରେ ରହିଲା, ସିଏ କରିବେ ସେଇ କାମ। ତାପରେ ଆଜି ଏଇ ପରିସ୍ଥିତି ଦେଖିଲା ପରେ ମୁଁ ଦେଖିଲି ପ୍ରକୃତରେ ପାଣି ଗଳୁଛି। ଆଉ ସେଇ ଅନୁସାରେ ମୁଁ ସାଙ୍ଗେ ସାଙ୍ଗେ ଆମ ଉପରିସ୍ଥ ବିଓ ମ୍ୟାଡ଼ାମ୍ ବା ଆମର ଡିଓ ସାର୍ଙ୍କୁ ଜଣାଇଲି। ସିଏ ବି ସାଙ୍ଗେ ସାଙ୍ଗେ ଉତ୍ତର ଦେଲେ ଯେ ନା, ଏଇଟା ପ୍ଲାନ୍ ଲେଆଉଟ୍ ହେଇଯାଇଛି। ଏବଂ ଏଇ ୱାର୍ଡ଼ର ସମ୍ପୃକ୍ତ ଯେଉଁ କାଉନସିଲର, ସିଏ ବି ସେଇ କଥା କହିଲେ ଯେ ନାଇଁ, ଏଇଟା ହେଇଯାଇଛି, ପ୍ଲାନ୍ ଏଷ୍ଟିମେଟ୍ ହେଇକିରି 15 ଦିନ ଭିତରେ କାମ ହେଇଯିବ। ଏବଂ ହେଲେ ସାର୍ ମୁଁ କ'ଣ କରିବି ପଚାରିଲାରୁ ସେ କହିଲେ ଯେ ନାଇଁ, ନିୟରେଷ୍ଟ ସ୍କୁଲରେ ପିଲାଙ୍କୁ ସିଫ୍ଟ କରିଦିଅନ୍ତୁ, ପିଲା ସେଠି ତାଙ୍କୁ ଡିପ୍ରାଇଭ୍ ଆମେ କରିପାରିବା ନାହିଁ ଏବଂ ତାଙ୍କର ଆମ ଏଠୁ ଟିଚର ଡେପୁଟି ହେଇକି ସେଠି ଯିବେ ଆଉ 15 ଦିନରେ ଯେଉଁ ଯେତେ ଦିନ ରିପେୟାର ହେବ MDM ଫେମ୍ଡିଏମ୍ ସେଠି ସବୁ ପାଇବେ। ସେ ଅନୁସାରେ କହିବା ପରେ ଗାଁ ଲୋକ ମଧ୍ୟ ସେଥିରେ ରାଜି ହେଲେ।
ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଚିତ୍ର ବାରମ୍ବାର ଉପାନ୍ତ ଅଞ୍ଚଳରୁ ଆସୁଥିଲା ସେ ଚିତ୍ର ବର୍ତ୍ତମାନ ସଦର ମହକୁମାରୁ ଆସୁଛି। ତେବେ ପୌର ଅଧିକାରୀ କିମ୍ବା ପୌର ପରିଷଦ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ। ମାଲକାନଗିରିରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।